କେଉଁ କାଳରୁ ସଭ୍ୟତା, ସଂସ୍କୃତି ଏବଂ ସାହିତ୍ୟ ସହିତ ଯୋଡ଼ି ହୋଇଥିଲା ତାଳପତ୍ର। ତାଳଗଛର ସବୁ ଜିନିଷକୁ ବ୍ୟବହାର କରୁଥିଲା ମଣିଷ। ମାତ୍ର ଆଧୁନିକତାର ସ୍ପର୍ଶରେ ତାହା ହଜିଗଲାଣି। ତାଳଗଛ ବହୁଳ ଗଞ୍ଜାମ ଜିଲ୍ଲାରେ ଏବେ କମିଲାଣି ତାଳଗଛ। ବିଭିନ୍ନ ପୂଜା ପଦ୍ଧତି, ଜାତକରେ କମିଲାଣି ତାଳପତ୍ରର ବ୍ୟବହାର।
ତାଳ ଗଛ ପତ୍ରଠାରୁ ଆରମ୍ଭ କରି ଏହାର ଫଳ ଓ ଗଣ୍ଡି ସବୁକିଛି ବ୍ୟବହାରରେ ଲାଗେ। ପୋଖରୀ ହୁଡ଼ା ହେଉ ବା ନଈପଠା, ଖୋଲା ପଡ଼ିଆ ହେଉ ବା ବିଲ, ସବୁଠି ଦେଖାଯାଏ ତାଳ ଗଛ। ବାଇ ଚଢ଼େଇ ବି ବସା ବାନ୍ଧିଥାଏ ଏଥିରେ। ପୁଣି ଜାତକ ତିଆରିରେ ବି ବ୍ୟବହାର ହୁଏ ତାଳପତ୍ର। ବିବାହ ହେଉ ବା କୌଣସି ପବିତ୍ର କାର୍ଯ୍ୟ, ସବୁଥିରେ ଖୋଜା ପଡ଼େ ତାଳପତ୍ର। ମାତ୍ର କାଳକ୍ରମେ ଲୋପ ପାଉଛି ତାଳଗଛ। ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଗାଁରେ ତାଳଗଛ ଥିଲା, କିନ୍ତୁ କାଳକ୍ରମେ ଏହାର ସଂଖ୍ୟା କମିବାରେ ଲାଗିଛି। ଅନେକ ଗ୍ରାମ ଏବେ ବି ତାଳଗଛ ଶୂନ୍ୟ ହୋଇଗଲାଣି।
ତାଳପତ୍ର ତ ବ୍ୟବହାର ଆଜି ତାର ବ୍ୟବହାର ଆଉ ଆଗକୁ ହୋଇପାରିବ ନାହିଁ। ତାଳପତ୍ର ଜନ୍ମରୁ ଆରମ୍ଭ ଯେ ମୃତ୍ୟୁ ପର୍ଯ୍ୟନ୍ତ ତାଳପତ୍ର ସବୁଥିରେ ବ୍ୟବହାର ହେଉଥିଲା। ଯେତେବେଳୁ ବିଜୁଳି ଫିଜୁଳି ନଥିଲା, ସେ ସମୟରୁ ତାଳପତ୍ରର ବହୁତ ଚାହିଦା ଥିଲା। ତାଳପତ୍ରରେ ଜାତକ ପ୍ରଥମ ଜନ୍ମ, ଛୁଆ ଜନ୍ମ ହେଲେ ତାର ଜାତକ ତିଆରି ହେଉଥିଲା। ତାପରେ ବାହାଘର, ବ୍ରତଘର ତାଳପତ୍ର ଯେଉଁ ପୋଥି ଥିଲା ତା ଦେହରେ ବ୍ୟବହାର ହେଉଥିଲା।
ଦିନ ଥିଲା ଯେତେବେଳେ କାଗଜ କଲମ କିମ୍ବା ଛପା କଳ ନଥିଲା, ସେତେବେଳେ ତାଳପତ୍ର ପୋଥିରେ ହିଁ ଗ୍ରନ୍ଥ ଲେଖାଯାଉଥିଲା। ଅନେକଙ୍କ ଘରେ ପୂଜା ପାଉଥିଲା ତାଳପୋଥି। ମାତ୍ର ଆଧୁନିକତାର ସ୍ପର୍ଶରେ ଏସବୁ ଲୋପ ପାଇଗଲାଣି। ଜାତକରେ ବି ବ୍ୟବହାର ହେଉନି ତାଳପତ୍ର।
ଏଇ ତାଳପତ୍ରର ଚାହିଦା ଏତେ ଅଛି ଯେ ବର୍ତ୍ତମାନ ଲୋକମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିନା ତାଳପତ୍ରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଦେଉଛନ୍ତି। କିନ୍ତୁ ସୁଝାସୁଝି ଆଉ ବିବାହ ମେଳକ ଆଉ ତାଳପତ୍ରକୁ ମାନୁନାହାନ୍ତି। କିନ୍ତୁ ଏଇ ଜିନିଷ ଗୁଡ଼ାକ ଆମ ଚାହିଦା ଅନୁସାରେ ବିଲକୁଲ ଭୁଲ।
ରଜା ରାଜୁଡ଼ା ଅମଳରୁ, ପ୍ରାୟ ଆମର ପିତୃପିତା ଅମଳରୁ ତାଳପତ୍ରରେ ପ୍ରଧାନ ଜିନିଷ ହୁଏ। ବିବାହ ନିମନ୍ତ୍ରଣଠୁ ଧରି ଅନେକ ଶୁଭ କାର୍ଯ୍ୟରେ ତାଳପତ୍ର ବ୍ୟବହାର ହୁଏ। ତାଳପତ୍ରରେ କୌଣସି ବିବାହ କାର୍ଯ୍ୟ ଶୁଭ ଲଗ୍ନ ହେଇପାରୁନଥିଲା। ବର୍ତ୍ତମାନ ଏବେ କାଗଜରେ ପ୍ରିଣ୍ଟ କରିକିରି ଚଲାଉଛନ୍ତି।
ମଣିଷର ଜୀବନ ଯାତ୍ରା ସହ ଯୋଡ଼ି ହୋଇଥିଲା ତାଳଗଛ, ମାତ୍ର ତାହା ଆଜି ସ୍ୱପ୍ନ ପାଲଟିଗଲାଣି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।